ଧରି ଚାଲିଲେ ବାପୁ। ବବୁଲୁ, ତୁ ଛୋଟ ଜିନିଷ ଧନ।
ପୁରା ରେଡ୍ କଲର୍ ପଡ଼ିଗଲାଣି ତ ଏବେ ବନା।
ତ ଏବେ ଫାଇନାଲି ଆସି କେକ୍ ଦୋକାନ ରାସ୍ତାରେ ଫିଷ୍ଟ ଆରେଞ୍ଜମେଣ୍ଟ ହଉ। ନମସ୍ତେ, ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୁଡ୍ ଅଫ୍ ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଆଜି ଗୋଟେ ଫିଷ୍ଟ ଆରେଞ୍ଜମେଣ୍ଟ ହେଉଛି ଆଉ ଫିଷ୍ଟ ଆରେଞ୍ଜମେଣ୍ଟ କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ପୁରା ଜାଣିପାରିବେ। ଏବେ ଫିଷ୍ଟ ଆରେଞ୍ଜମେଣ୍ଟ ହେବାର କିଛି ପ୍ଲାନିଂ ନଥିଲା, ବାସ୍ ଗୋଟେ ସେଲିବ୍ରେସନ୍ ହେବାର ପ୍ଲାନିଂ ଥିଲା। ଆଉ ଗୋଟେ ହଠାତ୍ କହିଲେ କି ଭାଇ, ଗୋଟେ ଚାଲନ୍ତୁ ଗୋଟେ ଫିଷ୍ଟ କରିଦେବା। ଆଉ ମୁଁ କହିଲି ଓକେ, ଠିକ୍ ଅଛି, ତ ଚାଲ ଫିଷ୍ଟ ଗୋଟେ କରିବା। ତ ସେମାନେ ଆରେଞ୍ଜମେଣ୍ଟ ସେପଟେ କରୁଛନ୍ତି, ବାସ୍ ମୋତେ ଫୋନ୍ କଲେ ଗୋଟେ ହାଣ୍ଡି ଫାଣ୍ଡି ନେଇକି ଆସ। ଏବେ ଆରାଉଣ୍ଡ 11ଟା ବାଜିଲାଣି ଆଉ ଗୋଟେ ହାଣ୍ଡି କଢ଼େଇ ନେଇ ଯାଇକି ସେଠି ପହଞ୍ଚିବା, ଫିଷ୍ଟ ଆରେଞ୍ଜମେଣ୍ଟ କରିବା। କେମିତି କ'ଣ ଆଜି ହେବ ସବୁ ଦିନ ସାରା ସେଲିବ୍ରେସନ୍ ଆମେ କରିବୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ରାତିରେ ଆଜି ଗୋଟେ ବହୁତ ସାରା ବଡ଼ ସେଲିବ୍ରେସନ୍ କରିବାର ପ୍ଲାନିଂ ଅଛି। ତ ଦେଖନ୍ତୁ କ'ଣ ହେଉଛି ଆଜି ଦିନ ସାରା। ତ ଯାଇକି ଦେଖା ହେବା ଫିଷ୍ଟରେ। ତ ଚାଲନ୍ତୁ ଯିବା, ଫିଷ୍ଟରେ ଦେଖା ହେବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ବୁଝିପାରିବେ ଆଉ ଜାଣିପାରିବେ। ତ ଡାଇରେକ୍ଟ ଯାଆନ୍ତୁ, ଯାଇକି ଫିଷ୍ଟରେ ଦେଖା ହେବା, ଚାଲନ୍ତୁ। ବାପୁ, ତୁ କ'ଣ କରୁଛୁ ଏଠି?
ମୁଁ ତିନି ପଦ କହିବାକୁ ଚାହୁଁଛି ଏ ଚିକେନ ବିଷୟରେ।
ଚାଲୁ ରାସ୍ତାରେ ଫିଷ୍ଟ ଆରେଞ୍ଜମେଣ୍ଟ ହେଉଛି, ତ ସେଠିକି ପୁରା ହାଣ୍ଡି ଫାଣ୍ଡି ମାଗିକି ଲୋକଙ୍କ ଘରୁ ଆଣିଲୁ। ଏବେ ଯିବା ଆଉ ଯାଇ ଷ୍ଟାର୍ଟ।
ପାଣି ଯାଉଛି, ମେଘ ପକେଇଲାଣି।
ବର୍ଷା ବି ହେଲାଣି ଆଉ ଚାଲ ଯିବା, ଷ୍ଟାର୍ଟ କରିବା ଫିଷ୍ଟ। ଆଉ ଫିଷ୍ଟ ଆରେଞ୍ଜମେଣ୍ଟ ସବୁ କେମିତି ହେଉଛି, ସବୁ କିଏ କିଏ ଆସିଛନ୍ତି, ତ ଚାଲନ୍ତୁ ଯିବା ଆଉ ଯାଇକି ଫିଷ୍ଟ ଆରେଞ୍ଜମେଣ୍ଟ କରିବା। ଚାଲ, ଏବେ ଚାଲିଲୁ ବବୁଲଙ୍କ ଘରକୁ, ଯାଇକି ଦୋକାନ ସହିତ ସବୁ କ'ଣ ସବୁ କରୁଛି ଯାଇକି ନେଇକି ଆସିବା। ବବୁଲଙ୍କ ଦୋକାନ ଚିକେନ୍ କାଟିଛି ବବୁଲ। ଆସିକି ପହଞ୍ଚିଗଲୁ ବବୁଲଙ୍କ ଘର ପାଖରେ। ବବୁଲ ଚିକେନ୍ କାଟିଛି, ଚିକେନ୍ ଆଉ ଦୋକାନ ସହିତ ସବୁ ରହିଗଲା, ରେଡ଼ି ହେଇଗଲା। ଏବେ ନେଇକି ଯିବା। ଆଉ ସବୁ ଜିନିଷ ପତ୍ର ଚାଲ। ଚନ୍ଦ୍ରା, କ'ଣ ସବୁ ଧରିକି ଚାଲିଛୁ?
ସବୁ ଚିକେନ ଫିକେନ, ତେଲ ଫେଲ, ସବୁ ମସଲା ମସଲି ସବୁ ଧରି ଆମେ ଚାଲିଲୁ।
ଚାଲିଲୁ ଆମେ। ଚନ୍ଦ୍ରା ଏପଟେ ଆସୁଛି, ଚନ୍ଦ୍ରା ଫନ୍ଦ୍ରା ଧରି ସବୁ ଚିକେନ୍ ଫିକେନ୍ ଧରି ଚାଲିଲୁ। ଏବେ ଯିବା କେଉଁ ଜାଗା ଆପଣ ଦେଖନ୍ତୁ। ଏବେ ଚାଲିଛୁ ରାସ୍ତାରେ, ସବୁ ଜିନିଷପତ୍ର ଏଠି ଥୁଆ ହେଇଯାଇଛି। ଆମେ ଏବେ ଯିବା ରୋଷେଇ କରିବାକୁ। ଆଉ ଜିନିଷପତ୍ର ସବୁ ରେଡ଼ି। ଏବେ ଜିନିଷପତ୍ର ଧରି ଚାଲିବା। ଏଇ ଧରି ଚାଲିଲେ ବାପୁ। ବବୁଲୁ, ତୁ ଛୋଟ ଜିନିଷ ଧର, ଏଇ ଗାକୁ ଧର, ମୋର ଏଇ ଗ୍ୟାସ୍ ଟାଙ୍କି କିଛି କାମ ତୁ। ହଁ, ଆଜି ବସିବୁ ମାନେ ତା ଭିତରେ ବସିକି ଯିବା।
ରସୁଣ ଏଇଠି ଗଡ଼େଇ।
ଆସି ପହଞ୍ଚିଗଲେ ଏଠି ଗୋଟେ ଘର। ଆମେ ଏଇଠି ଆଜି ଏଇଠି ରୋଷେଇ କରିବା। ଏଇ କୋଉଠି ରୋଷେଇ କୋଉଠି ହବ? କାହା ଗୋଟେ ଘର, ଆମେ କାହା ଯାହା ନା
ବବୁଲୁ।
ତାଙ୍କ ପାଖରୁ ଆମେ ଚାବି ନେଇ। ମୋ ମୋବାଇଲ ଏତେ ଲ୍ୟାଗ୍ ହେଉଛି। ଏ ଖୋଲ ଖୋଲ ଖୋଲ। ଚାଲ, ତା ଭିତରେ ଷ୍ଟାର୍ଟ କରିବା। କ'ଣ ଏମିତି ଅବସ୍ଥା ହେଇଛି? ଏମିତି ଅବସ୍ଥା ହେଇ ଅଛି ତ ଘର ଭିତରେ ଦେଖୁଛ, ଏଟା ଗୁହାଳ ଘର ଭଳିଆ ଦେଖାଯାଉଛି। ଏଇଠି ଆଜି ଆମେ ଫିଷ୍ଟିଂ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଚାଲିଲୁ ପାଣି ଆଣିବାକୁ। ତ ଚାଲନ୍ତୁ, ବାପୁ ଏବେ ପୁରା ପାଣି ଆଣିବାକୁ ଚାଲିଲାଣି, ଏଠି ଧରିଛି। ତ ଚାଲନ୍ତୁ, ପାଣି ଆଣି ସାରିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମରାମରି ଷ୍ଟାର୍ଟ ହେଇଯାଇଛି, ବାପୁ ଏବେ ପାଣି ଭରୁଛନ୍ତି। ବାପୁ କ'ଣ ଏବେ ଚାଉଳ ଧୁଆ ଧୁଇ ଷ୍ଟାର୍ଟ କରିଦେବ ନା କ'ଣ ହେଉଛି?
ଆଜି ଗୋଟେ ହଠାତ୍ ଚିକେନର ଆରେଞ୍ଜମେଣ୍ଟ ଚାଲିଛି। ଏବେ ସକାଳେ ଆଜି ଫାଇନାଲ୍ କଲୁ ଗୋଟେ ଚିକେନ୍ ଫିଷ୍ଟ କରିବାକୁ। ତ ସବୁ ଜିନିଷପତ୍ର ନେଇକି ଆସିଥିଲୁ, ଆପଣ ତ ଦେଖୁଥିବେ। ଚାଉଳ ଫାଉଳ ଧୋଉଛି ଏଇଠି, ତାକୁ ରୋଷେଇ ଆଜି ଷ୍ଟାର୍ଟ ହବ ଆଜି ପୁରା ଘଣ୍ଟା।
ଏପଟେ ଠିଆ ହେଇଛି ମୋ ଡୋଗର ମ୍ୟାନ୍। ଏ ଡୋଗର, କ'ଣ କହିବାକୁ ଚାହିଁବୁ? କେତେ ପିସ୍ ଚିକେନ ଖାଇବୁ?
ଏତେ ଚାଉଳ ପଡ଼ି କୋଉଠି ପକେଇବୁ?
ବନା ଏବେ ଆଳୁ ପକେଇବାକୁ ରେଡ଼ି ହେଇଗଲେଣି। ଆଉ ବାପୁ ଏବେ ଆଳୁଟିକୁ ଛାଣିକି ଗୋଟେ ଜାଗା ରଖିବାକୁ ଚାହୁଁଛନ୍ତି, କିନ୍ତୁ ଜାଗା ନାହିଁ।
ମୁଁ ପକାଇବି ଗୋଟେ ଗୋଟେ, ଗୋଟିଏ ଗୋଟେ କରିବ ବିଲେଇ ସବୁ ଗୋଟେ ଗୋଟେ। ହାତ ଫାତରେ ପଡ଼ିବ ଭାଇ, ଆମେ ପ୍ରଫେସନାଲ ରୋଷେଇଆ ନୁହଁ ହେଲା।
ଆଳୁ ପକାଉଛନ୍ତି।
ଠିକ୍ ଅଛି, ଆଉ ନାହିଁ।
ଝାଳ ନାଳ ହୋଇ ଏବେ ଆଳୁଟିକୁ ଦେଖିପାରୁଥିବେ, ଆଳୁଟି ଏବେ ଅଧା ଅଂଶର ଅପୂରଣୀୟ ଅବତାରକୁ ନେଇ ଆଇଲାଣି। ଆଳୁଟି ଦେଖିପାରୁଥିବେ, ଦେଖେଇ ପାରୁନି। ପିଆଜ ଫିଆଜ କଟାକଟି ରେଡି ହେଇଗଲାଣି। ଏପଟେ ଲଙ୍କା କଟା ହେଇଯାଇଛି, ତ ଲଙ୍କା, ଏପଟେ ଧନିଆ ପତ୍ର କାଟୁଛନ୍ତି ବବୁଲ ସାର୍। ଦୁଇଟି ଆଣିଛି ବହୁତ କଷ୍ଟରେ। ପିଆଜ ଭଜା ଭଜି ଷ୍ଟାର୍ଟ ହେଇଗଲେ।
ଘଣ୍ଟିନାକୁ ଭାଜୁଛନ୍ତି।
ଘଣ୍ଟିନା ଏବେ ପୁରା ଭାଜି ପୁରା ଝାଳ ନାଳ ହେଇ ଆଣ୍ଟିଏ ଫ୍ରେଶ ହେଇଥିଲେ କିଛି ଲାଭ ନାହିଁ। ଝାଳ ନାଳ ପୁରା ହେଇ ପିଆଜ ଭଜା ଭଜି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, କ'ଣ କହିବାକୁ ଚାହିଁବ?
ଦୂରେଇ। ପିଆଜ ଭଜା ଭଜି ଚାଲିଛି, ଆପଣ ଚିକେନ ପଡ଼ିବ, ଘଣ୍ଟା ଘଣ୍ଟି ହବ। ତ ଆପଣ ଦେଖନ୍ତୁ, ଆଜି ବହୁତ ସାରା 4 କିଲୋ ଚିକେନ ଆସିଛି। ଆମେ 6 ଜଣ ପିଲା, 4 କିଲୋ ଚିକେନ ଆଣିଛୁ, ବହୁତ ଚିକେନ ହେଇଯିବ, ଖାଇବ ଆଜି ଘଣ୍ଟି ଚାଲ।
ପୁରା ଫିଷ୍ଟିଂ ଫିଙ୍ଗର ପୁରା ରେଡ୍ କଲର ପଡ଼ିଗଲାଣି। ତ ଏବେ ବନା ଆଉ କ'ଣ ତାପର ପ୍ରୋସେସଟା କ'ଣ?
ତାପରେ ପ୍ରୋସେସ୍ ହେଉଛି ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇ
ପୁରା ଝାମା କରିବା ଆଉ। ସତେ ଯେପରି ସ୍ୱର୍ଗ ସୁଖ ଆଦରେ ଅଛି। ଏପଟେ ଦେଖିପାରୁଥିବେ କି ଟମାଟର ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କଟାକଟି ହେଇ ଥୁଆ ହେଇଗଲାଣି। ଆଉ କାକୁଡ଼ି ଆସିଛି, କାକୁଡ଼ି ସାଲାଡ଼ ହବ। ଆଉ ଏପଟରେ ଆଳୁ ବି ମାନେ ଭଜା ବି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ଏବେ ନା ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇବେ। ଆଉ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ।
ଆଉ କ'ଣ ରଖିବି ଦେଖ।
ପୁରା ଅଦା ରସୁଣ ପେଷ୍ଟ ପରେ ପୁରା ଗୋଳା ହବ, ପୁରା ଘଣ୍ଟା ହବ।
ଆଉ ଅଛି, ଦେଖ ଦେଖ।
ଆଉ ଗୋଟେ ପେଷ୍ଟ ଅଛି।
ଗୋଟେ ରସୁଣ ନା।
ଏବେ ଚିକେନ ଧୁଆ ଧୁଇ ଷ୍ଟାର୍ଟ ହେଇଗଲା। ଏବେ ସୁବୁନ ଦଉଛନ୍ତି ଚିକେନ। ତେଲିଆ ଅଂଶ ଦେଖିପାରୁଥିବେ। ଅଗଣିତ ଦର୍ଶକ ରୋଷେଇ ପଛରେ ଲାଗିଛନ୍ତି। ଏବେ ଆମ ଚିକେନ ଧୁଆ ଧୁଇ ଷ୍ଟାର୍ଟ ହେଇଗଲା। ଏବେ ବାପୁ ଚାଲିଲେ କ'ଣ ଆଣିବାକୁ। କ'ଣ ଆଣିବାକୁ ଚାହୁଁଛ ବାପୁ?
ଆଳୁ।
ଆଳୁ।
ଆଜିବା।
ଏବେ କଷା କଷି ଷ୍ଟାର୍ଟ ହେଇଗଲା।
ବାସନଟି କଷା ହେଇଗଲା ଏବେ।
ବଡ଼ ରୋଷେଇଆ କହିବାକୁ ଗଲେ ମକରାନାକୁ କାଟିବେ ସେକେଣ୍ଡରେ, କହିବାକୁ ଗଲେ ଅତୃପ୍ତି ହବନି।
ବବୁଲୁ କହିବି ମୋତେ କିଛି ମାନେ ଚିକେନ ରୋଷେଇ ସରିଲା ପରେ ବବୁଲୁ ମୋତେ କହିବି କେତେବେଳେ ସରିବ, କ'ଣ କରିବ। ଚିକେନ ରୋଷେଇ ସରିଲା ପରେ କହିବି କେତେବେଳେ ସରିବ ଚିକେନ।
କାଠ ମୁଣ୍ଡ ପୁରା ଭୋକ ଭୋକ କରି ପୁରା କାଠ ଖାଇବାକୁ ପୁରା ସମସ୍ତେ ଉଚ୍ଛନ୍ନ।
କିନ୍ତୁ ବଙ୍କିନା ଜମା ଛାଡ଼ୁନାହାନ୍ତି, କହୁଛି ଆହୁରି କଷା ହବ। ବବୁଲ କଥା ଟିକେ ରଖି ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଗୁଣ୍ଡିସ୍ ପଡ଼ି।
କଞ୍ଚା ଲଙ୍କା ପୁଣି ପଡ଼ିବ?
ନା, ବାଡ଼ ପଡ଼ିବ।
ଆଉ କଞ୍ଚା ଲଙ୍କା ଏତେ ଗୁଡ଼ା କଣ ହବ?
ତା ଦେହରେ କେତେ କଞ୍ଚା ଲଙ୍କା ପଡ଼ିବ?
କେତେ ପକେଇଛି ଟୋଟାଲ? ମୁଁ କଞ୍ଚା ଲଙ୍କା
ହଁ, ବନା ବନା ବନା, ରାଗ ପକାଉନି।
ଏ ରାଗ ଟୋଟାଲ ସେମିତି ହବ, ସେ ଲେବୁଲର ହବ।
ବହୁ ଲେବୁଲରେ ହବ ନା ନା ସେମିତି।
ଗୋଳା ଗୋଳି ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ ଏକ ନମ୍ବର ଜିନିଷ, ପ୍ରଭାତ ଭାଇ କଣ ପାଣିଆ ଦହି ଏବେ ପଡ଼ିବାରେ ଲାଗିଛି।
ହଁ, ଶିବୁନା ସବୁ।
ଦହିଟି ପଡ଼ିଲା।
ସବୁ ଚନ୍ଦ୍ର, ଶିବୁନା ସବୁ ଅଛନ୍ତି, କିଛି କେହି କହିବେନି।
ମେଘର ସମ୍ଭାବନା ଅଛି, କିନ୍ତୁ ମେଘ ହଉନି।
କରିଥିଲା ଚନ୍ଦ୍ର ମାମା ଫୋନ କରିଥିଲା। ଚନ୍ଦ୍ର କହିଲା, ଚନ୍ଦ୍ର ମାମା କହିଲା 4ଟା ଭିତରେ ଶୋଇବ ତ? ହଁ, ଚନ୍ଦ୍ର କହିଲା, ହଁ।
ଏବେ ଚିକେନଟି ପଡ଼ିବ। ସେଠି ଥୁଆ ହେଇଛି ଚିକେନ, ଚିକେନଟି ପଡ଼ିବ।
ପଳେଇ ଆସିଛି ସାଙ୍ଗେ ସାଙ୍ଗେ।
ଆଉ ବବୁଲା ଏବେ ଚିକେନ ଟିକେ ଆଣି ପକାଅ। ଏବେ ଚିକେନ ଟିକେ ଆଣି ପଡ଼ିବ।
ଫୋନଟା ଭିଡ଼ିଓ ହଉଛି, ଫୋନ
କଥା ହଉଛନ୍ତି। ଏବେ ଚିକେନଟି ଆସିବ। ବବୁଲା ଏବେ ଆଣି ଚିକେନଟିକୁ ସମାପନ କରିବେ ସତେ ଯେପରି।
ଘିଅ ଆଉ ଲଙ୍କା କଥା କହିବୁନି ହେଲା, ଜମା ବିଲକୁଲ ପଡ଼ିବନି ଲଙ୍କା ଆଉ ହେଲା ଧର।
ଚିକେନ ପଇଲା।
ଚାହୁଁଛେ ସେ ଦେଖୁ, ତାଠୁ ବି ଅଧିକା ହବ, ତାଠୁ ବି ଅଧିକା ହବ, ମୁଁ କହିଦେଲି ହେଲା। ଜମା ଲଙ୍କା ବବୁଲ ବହୁତ।
ସବୁ ପଡ଼ିଗଲା।
ଜମା ମୁଁ ଏବେ ଜମା ଆଣିବୁନି ଲଙ୍କା, ତୋତେ ମୁଁ ଦୋକାନ ଜମା ଆଣିବୁନି।
ଗଣି ହଉନି। ଅଧିକାଂଶର ମାଂସ ଭିତରେ ଘାଣ୍ଟି ହୋଇ ଚକଟି ହୋଇ ତାଙ୍କର ରୂପଟିକୁ ସମାପନ କରୁଛନ୍ତି ସେ ମସଲାରେ। ଦେଖିପାରୁଥିବେ, ଏବେ ଚିକେନ ତରକାରୀ ଅଧା ହୋଇଗଲାଣି।
6 ଜଣ 1.5 କିଲୋ, 1.5 କିଲୋ 6 ଜଣ।
ସତେ ଯେପରି କଲର ଆସୁଛି, କିନ୍ତୁ କଲର ଆସୁନି।
3, ସୁବାସନା 4।
ଆସୁ ଆସୁ ଯାଉ ଯାଉ
ସୁବାସନା 4, ସୀମା 5।
ଅଧିକାଂଶ ଲୋକ ଆଦି କଷା କଷି ରେଡି ପୁରା ହେଇଗଲାଣି।
ଭାଉଜ 6।
ଆଉ ବନା ଏବେ କଣ କହିବାକୁ ଚାହିଁବ? ଆଉ କେତେ ସମୟ ଲାଗିବ ଚିକେନ? ପୁରା ଭୋକ ପୁରା ଅଲଗା ପ୍ରକାର। ଚିକେନ ପୁରା ରେଡି ହେଇଗଲାଣି। ଦେଖିପାରୁଥିବେ କୋଉ କଲର ହେଇ, ପୁରା ଏକ ନମ୍ବର କଲର। ବ୍ଲୋର ମାରି ଦଉଛି କ୍ୟାମେରାଟା। ଦେଖିପାରୁଥିବେ, ଏକ ନମ୍ବର କଲର। ଏପଟେ ଠିଆ ହେଇଛନ୍ତି ଷ୍ଟାଇଲିଶ ବୟ।
ଆମେ ଦିନ ସାରା ଭୋଜି ତ କଲୁ। ଭୋଜି କ'ଣ ପାଇଁ କଲୁ ଆପଣ ଜାଣିଥିବେ ସବୁ। ଆଜି ଶିବୁନାର ବାର୍ଥଡେ ଥିଲା, ଆଉ ସେଇଥିପାଇଁ ଗୋଟେ ଛୋଟକାଟିଆ ଭୋଜି ଆରେଞ୍ଜମେଣ୍ଟ କରିଥିଲୁ, ତ କଲୁ। ଏବେ ଯିବା, ଚନ୍ଦ୍ରା ଫୋନ୍ କରିଥିଲା, ଚନ୍ଦ୍ରା ଆସୁଛି। ଏବେ ଯିବା, କେକ୍ ନେଇକି ଆସିବା। ଆଉ ମୁଁ ଟିକେ ସାର୍ଟ ପ୍ୟାଣ୍ଟ ଧରିକି ପିନ୍ଧିବି, ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଟିକେ ବାହାରିବି ଆଉ କେକ୍ ପାଇଁ ଯିବା। କେକ୍ଟା ନେଇକି ଆସି ପହଞ୍ଚିବା। ତାପରେ ଆଜି ରାତିରେ କେମିତି ସବୁ ସେଲିବ୍ରେସନ୍ କରୁଛି ଆପଣ ଭିଡ଼ିଓ କ'ଣ ଜାଣିପାରିବେ। ତ ଯିବା ଏବେ ଆଉ କେକ୍ ନେଇକି ଆସିବା। ତ ଚାଲନ୍ତୁ, ଚନ୍ଦ୍ରା ଆସି ପହଞ୍ଚିଗଲା। ଏବେ ଯିବା, କେକ୍ଟା ନେଇକି ଆସିବା ଆଉ ନେଇକି ଆସି ପହଞ୍ଚିବା। ତ ଆଜି ଶିବୁନାକୁ ବି ଫୋନ୍ କରିଥିଲୁ, ଭାଇକୁ ଜଣେଇନୁ କିଛି, କେମିତି କ'ଣ ସେଲିବ୍ରେସନ୍ ହେବ ତାକୁ କିଛି ଆପଣ ଜଣେଇନୁ। ଆଉ ତ କେକ୍ ନେଇକି ଆସିଲା ପରେ ଶିବୁନାକୁ ଫୋନ୍ କରିବା ଆଉ ତାପରେ କେକ୍ କଟାକଟି ହବା ଆଜି।
ପୁରା ପାଳନ
ଆଉ ତ ଆମେ କେଉଁଠି କାଟିବୁ କିଛି ଆପଣ ଡିସାଇଡ଼୍ କରୁନୁ। ବାସ୍ ଖାଲି ଏତିକି ଜାଣିଛୁ, ଗୋଟେ କେକ୍ ନେଇକି ଆସିବା ଆଉ କେକ୍ କାଟିବା, ବାସ୍ ସଇଲା। ତ ଯିବା ଏବେ, କେକ୍ଟା ନେଇକି ଆସି ପହଞ୍ଚିବା, ତାପରେ କଟାକଟି ହବ। ଆଜି କେମିତି ହବ, ମଜାମସ୍ତି ହବ।
ଝାମା ହବ।
ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ବହୁତ ସାରା ସରପ୍ରାଇଜ୍ ଅଛି, ଶିବୁନାକୁ ସବୁ ଦିଆହବ। ତ ଚାଲନ୍ତୁ, ଆଉ ବିନା ଟାଇମ୍ ୱେଷ୍ଟ ନ କରି ଯିବା, କେକ୍ଟା ନେଇକି ଆସିବା। ତ ଚାଲନ୍ତୁ ଚନ୍ଦ୍ରା, ଯିବା ତ କେକ୍ ଆଣିବାକୁ।
ତେଲ ପକେଇକି ବାହାରିବା। ଆଉ ତ ତେଲ ବି ନାହିଁ ଗାଡ଼ିରେ, ଗାଡ଼ିରେ ତେଲ ପକା ହେଇଗଲା। ଏବେ ଚାଲିବା, ଯିବା ପଟ୍ଟାମୁଣ୍ଡେଇ। ଚାଲୁଛୁ ଏବେ ଫାଇନାଲି ପଟ୍ଟାମୁଣ୍ଡେଇ ରାସ୍ତାରେ ଯାଉଛୁ ପଟ୍ଟାମୁଣ୍ଡେଇ। ତ ରାସ୍ତା ଆକାଶ ଦେଖୁଥିବେ ଅଲଗା ପ୍ରକାର ଦେଖାଯାଉଛି ପୁରା। ଆଜି ଭିୟୁଟା ପୁରା ଅଲଗା ଅଲଗା ଆସୁଛି। ତ ସେପଟେ ଦେଖୁଥିବେ ଆକାଶଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା କେମିତି ଲାଗୁଛି। ଯିବା ଏବେ ପଟ୍ଟାମୁଣ୍ଡାଇ ପହଞ୍ଚିବା। ତ ତାପରେ ଆପଣ ଭିଡ଼ିଓ ଦେଖିବେ କେମିତି କ'ଣ ଶିବୁନା ଲାଗି ଆଜି କେକ୍ କାଟୁଛି। ତାକୁ ମଧ୍ୟ ଜଣେଇନୁ ଆମେ ଆଜି କେକ୍ ଆଣୁଛୁ ବୋଲି। ତ କେକ୍ ନେଇକି ଯିବା, ତାକୁ ଡାକିବା, ସରପ୍ରାଇଜ୍ ଦେବା।
ବବୁଲଙ୍କ ଆଖିରେ ପୋକଟି ପଡ଼ିଗଲା। ଆଉ ଏପଟେ ଦୀପୁଟି ତାଙ୍କ ପୋକଟିକୁ ବାଛୁଛି, କ'ଣ ବାଛୁଛି, ତା ପୋକଟିକୁ ବାହାର କରିବାରେ ଦୀପୁ ଏବେ ବ୍ୟସ୍ତ। ରାସ୍ତାରେ ଯାଉ ଯାଉ ପୋକଟା ପଡ଼ିଗଲା ବବୁଲ ଆଖିରେ। ଆଉ ଦେଖୁଛନ୍ତି ଦୀପୁ ନିରିଖେଇକି ପଡ଼ିଛି ପୋକ ପଡ଼ିନି ବବୁଲ, ପଡ଼ିନି।
ନା, ପୋକ ଫୋକ ପଡ଼ୁନି। ଏବେ ଯିବା ଆଉ ପଟ୍ଟାମୁଣ୍ଡାଇ। ଆମେ ପଟ୍ଟାମୁଣ୍ଡାଇ ପାଖାପାଖି ହେଇଗଲୁଣି। ଏବେ ଯିବା, ପହଞ୍ଚିବା ପଟ୍ଟାମୁଣ୍ଡାଇ, କେକ୍ ଫେକ୍ ନେଇକି ଆସିବା। ଚାଲ, ତ ଯେତେବେଳେ ଆସିବି ତୋ ସେତେବେଳେ ପୋକ ଫୋକ ପଡ଼ିବ।
କାଇଁ ଚଲଉଛି?
ଯେତେବେଳେ ଆସିବ ଗାଡ଼ି ଚଲେଇବ, ଗାଡ଼ିରେ ପୋକ ଫୋକ ପଡ଼ିବ। ଫାଇନାଲି ଆସିକି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇ ମାର୍କେଟରେ। ଏବେ ଯିବା ମାର୍କେଟ ଭିତରେ। ଏବେ ଚାଲିଲୁ, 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 ଚାଲିଲୁ। ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଦୋକାନ ପାଖରେ। ଆଉ ଦୋକାନ କେକ୍ ନେଇକି ଯିବା। ଆଉ ତ ଏବେ ଫାଇନାଲି ଆସି କେକ୍ ଦୋକାନରେ ପହଞ୍ଚିଗଲୁ। କେକ୍ ସିଲେକ୍ସନ୍ ଚାଲିଛି। ଆମେ ଭାବୁଛୁ ଆରି ଭିତରେ ଗୋଟେ ଗୋଟେ ନେବା, ତ ନେଇକି ଯିବା। ଆଉ ଚାଲ, କେକ୍ ଦୋକାନ ପାଖରେ ପହଞ୍ଚି ଯାଇଛୁ ଆଉ କେକ୍ର ସିଲେକ୍ସନ୍ ଚାଲିଛି। ଆଉ ଆମେ ଭାବୁଛୁ ଏଇ କେକ୍ ଗୁଡ଼ା ନେବୁ। ତ କେକ୍ର ବି ସିଲେକ୍ସନ୍ ଚାଲିଛି ଆଉ ଆମର ଡିସାଇଡ଼୍ ଚାଲିଛି କେଉଁ କେକ୍ ନେବୁ। ଆଉ ବଜେଟ୍ ଟିକେ ଆଜି ବହୁତ କମ୍ ଅଛି। ଶିବୁନା ଆସିନି, ଆମର ବବୁଲୁ ଆଉ ଦୀପ ଠିଆ ହେଇକି ତାଙ୍କ କେକ୍ ସିଲେକ୍ସନ୍ କରୁଛନ୍ତି। ତ ଭାବୁଛନ୍ତି ଆମେ ସେଇ କେକ୍ଟା ନେବା। ତ ଦେଖିବା କେଉଁ କେକ୍ ହେଉଛି କ'ଣ ନାହିଁ, ତ ନେଇକି ଯିବା ଘରକୁ। ଚାଲନ୍ତୁ, ବସି ପଟ୍ଟାମୁଣ୍ଡାଇ ତ ପହଞ୍ଚି ଯାଇଛୁ, ସବୁ ଡିସାଇଡ଼୍ ଚାଲିଛି, ତ ନେଇଯିବା, ପହଞ୍ଚିବା। ତ ଚାଲ। ତ ଫାଇନାଲି କେକ୍ଟି ତ ଆସିଗଲା। ଏବେ କେକ୍ ଉପରେ ଶିବୁନାର ନାଁଟା ଲେଖା ହେବ। ଜାଗା
ନା, ଶୋ କମିଯିବ।
ପାର୍ସଲ ହେଇଗଲା। ଆଉ ଧରିବା, ଚାଲିବା। ଆଉ ଶିବୁନା, ଚାଲ, କେକ୍ ନେଇ ଆସିଗଲୁ। ବବୁଲ ନା କେକ୍ ଧର, ଦାମିକିଆ କେକ୍, 400 ଟଙ୍କିଆ କେକ୍।
ଜମା ଆମ ରେଣ୍ଟ ଭିତରେ ତ ହେଲାନି।
ଆମେ ହয়তো 600 ଟଙ୍କାର କେକ୍ ଆଣିବା। ଚିନି।
ଆଉ ଷ୍ଟାଣ୍ଡ ମାର ନା, ମାରିଦେ ଛୁଆଙ୍କୁ ଏଇଠି।
ଆମକୁ ପ୍ରବଳ ଭୋକ। ଆମେ ଏବେ ଯିବା ଖାଇବା ପାଇଁ ଗୋଟେ କେଉଁ ଜାଗାକୁ। ଆସିଥିଲୁ କେକ୍ ପାଇଁ, ଘରକୁ ପଳେଇ ଯାଉଥିଲୁ। ବହୁତ ଜୋରେ ଭୋକ ଲାଗୁଛି, ଯିବା ଗୋଟେ ଗୋଟେ ଖାଇଦେଇ ଯିବା। ଆଉ ଚାଲନ୍ତୁ, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଏବେ ତ ବଜାର ଦୋକାନ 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 ଖୋଜା ଚାଲିଛି। ଗାଡ଼ି ଦୁଇଥର ବୁଲା ସରିଲାଣି, କିନ୍ତୁ ଖାଇବା ଦୋକାନ ମିଳୁନି। ଗୋଟେ ଜଳଖିଆ କେଉଁଠି ଖାଇବୁ? ତ ଚାଲନ୍ତୁ ଦେଖିବା କେଉଁଠି ଖୋଜିବା। ସେଇ କରିଦେବ ଭାଇ।
ର ର ର।
ତ ଆମେ ଏବେ ସେପଟ ସାଇଡ଼କୁ ଯିବୁ, ସେ ଭାଇଙ୍କ ଦୋକାନକୁ ଯିବା ଖାଇବା। ଆଉ ତ ପ୍ରବଳ ଭୋକ ଲାଗିଲାଣି। ଗିଳି ଡିସାଇଡ଼ କ'ଣ ଖାଇବୁ। ଏପଟେ ବରା ଫରା ଥୁଆ ହେଇଯାଇଛି। ଆସିଗଲା ମୋ ଖାଇବା, ଏବେ ଖାଇ। କ'ଣ ବରା? ବରା ଖାଇବୁ? ବରା କ'ଣ? ନାଇଁ ନାଇଁ, ଧର, ରେଡି। ଗୋଟେ ହାତରେ ଖାଇବା, ଗୋଟେ ହାତରେ କେକ୍ ଧରି ରାସ୍ତାରେ ବୁଲି ଚାଲିଛି ଖାଇବା ପାଇଁ। ଏପଟେ ଖାଇବା ବବୁଲ, କେମିତି ଲାଗୁଛି ଖାଇବା?
ପୁରା ବର୍ବାଦ।
ପୁରା ବର୍ବାଦ ଖାଇବା, ପୁରା ସତରେ ବି ଖାଇବା ଏତେ ଟେଷ୍ଟ ନାହିଁ। ସବୁ ଧରିକି ଆସିଛୁ ଖାଇବାକୁ। ଦୀପ, କେମିତି ଟେଷ୍ଟଟା? ବରାଟି ପୁରା ଶୁଖିକି ଝଡ଼ି ଯାଇଛି, ଆଉ ନାହିଁ କିଛି ଅବସ୍ଥା। ବବୁଲ ପ୍ରଥମରୁ କିନ୍ତୁ ବର୍ବାଦ ଲାଗୁଛି, କିନ୍ତୁ ସବୁ ତୁ ଖାଇସାରିଲୁଣୁ, ଆଉ ବର୍ବାଦ କ'ଣ?
ଭୋକ ଟାଇମରେ ଖାଇବା ପଡ଼ିବ।
ଭୋକଟା ବରା ପୁରା ଥଣ୍ଡା ହେଇଯାଇଛି, ପିଆଜି ପୁରା ଥଣ୍ଡା ହେଇଛି, ଭଲ ଲାଗୁନି। କ'ଣ କରିବା, ପଇସା ନାହିଁ, ଅଳ୍ପରେ ଖାଇଦେଇ ପଳେଇବା ଜଲ୍ଦି ଘରକୁ। ଆଉ ତ ଏବେ କେକ୍ ଧରିକି ମାର୍କେଟ ଭିତରେ ଚାଲିଲୁ। ପୁରା କେକ୍ ଆସିଗଲା ଆମର, ଚାଲିଲୁ ମାର୍କେଟ ଭିତରେ। ତ ଫାଇନାଲି ଆସିକି ଆମେ କେକ୍ ନେଇକି ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇରୁ। ଆଉ ଆମେ ଯିବା ଏବେ, ଶିବୁନାକୁ ଫୋନ୍ କରିଛୁ, ଶିବୁନା ଆସିକି ଏଠି ପହଞ୍ଚିବ। ତାପରେ ରେଡି ଏବେ ଶିବୁନା। ଭାଇକୁ ଡାକି ଦେଇଛୁ, ଭାଇ ଆସିକି ଏପଟେ ପହଞ୍ଚିଗଲାଣି। ଆମ ଭାଇ ତ ଏଠି ଭାଇ ଆସିଗଲେ।
ତିନି ପଦ ଏଇ
ଆମ ନାଁରେ ଗୋଟେ ଆସିଛି, ଗୋଟେ ଜିନିଷ ହବ, ସେଲିବ୍ରେସନ୍ ହବ। ତ ଯିବା ଏବେ ଗୋଟେ ସେଲିବ୍ରେସନ୍ କରିବା। ଆଉ ଛୋଟକାଟିଆ ଗୋଟେ କ'ଣ ଜିନିଷ ଆଣିଛୁ। ଆଉ କ'ଣ କହ ଭାଇ?
କୁକୁଡ଼ା କଟା।
କୁକୁଡ଼ା ନୁହଁ, କେକ୍ ଆଣିଛୁ କଟା।
ହ୍ୟାଲୋ।
ତା ଡାକୁଛି ଏବେ, ବହୁତ ବହୁତ ଲୋକଙ୍କୁ ଡାକୁଛି, ଆମକୁ ତ ଡାକିନି।
ଅଗଣିତ ଦର୍ଶକଙ୍କ ଲୋକ ସେ ଡାକୁଛି ଫୋନ କରି।
ରିଙ୍କୁଆ ଦୋକାନକୁ କୁହା ତୁ ଅଟୋ।
ଭାଇ।
ଏଡ଼େ ବଡ଼ ଅନୁଷ୍ଠାନରେ ଯୋଉ ଜନ୍ମଗ୍ରହଣ କରିଛ, ତା ବିଷୟରେ ତିନି ପଦ କହିବାକୁ ଚାହୁଁଛି।
ନେଇକି ପହଞ୍ଚିଗଲୁ। ଆଉ ଏବେ ଯିବା, କେକ୍ କାଟିବା, ସେଲିବ୍ରେସନ୍ କରିବା। ଆଜି କ'ଣ ହେଉଛି, କେତେ ସାରା ମଜାମସ୍ତି ହେଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ଶିବୁନା ରଙ୍ଗୀନ କରିଦେବା ପୁରା। ଚାଲନ୍ତୁ ଯିବା ଏଠି, କେକ୍ ଫେକ୍ କାଟି ପୁରା ରେଡି ହେବା। ଆଉ ତ ଯାଇଛି ଭାଇ, ଆଉ କ'ଣ କହ?
କଣ କହିବାକୁ ଚାହିଁବୁ?
କେଇଥର କହିବି?
କ'ଣ କେଇଥର? ତୁ କ'ଣ କହିନଥିଲୁ? କାହାକୁ ଫୋନ୍ କରିକି ଡାକୁଥିଲୁ, ଆମେ ପଳେଇଗଲୁ ସେଠୁ।
ଅଟୋଟା ଡାକିଥିଲି, ଅଟୋଟା ଆଇଲାନି।
ଅଟୋ ଆସିବ ଭାଇ? ଆ ବାପା, ଅଟୋ ଆସୁଛି। କାହା ଅଟୋ? କାହା ଅଟୋ ଆସିବ? ଏ ଯୋଉ ଆଜି ଏତେ ସାରା
ଭାଇ ଆଇଛି, ଦୁବାଇରୁ ଫେରିଛି ଏବେ।
ଦୁବାଇରୁ ଫେରନ୍ତା ଭାଇ।
ସବୁ ପଇସା ଇନଭେଷ୍ଟ କରୁଛନ୍ତି ଏଇ ଭାଇ ଆମର, ଏଇ ଜଣକ।
ଏଇ ବ୍ୟକ୍ତି ଜଣଙ୍କ।
ଆଉ ସିଏ ତାର ଚୁନା ମାରି ମାରି ତାର
ଶୁଖି ଯାଇଛି। ନାଇଁ ଦେଖୁନୁ, କହିବାକୁ ଗଲେ ଅତୃପ୍ତି ହବନି।
ଗୋରା ପଡ଼ିଯାଇଛି ଶିବ ଆଜି ମେକଅପ୍ ନେଇକି ଆଇଲା ଜିଜ୍ଞାସାରୁ। ବିପିନ ଭାଇ ଦେଖିବ ଗାଡ଼ି ଅବସ୍ଥା ଦେଖିପାରୁଛନ୍ତି, ଆଗରେ ଠିଆ ହେଇଥିଲେ, ଆମେ ଦୁଇ ଜଣ ପଛରେ ବସି ଚାଲିଛୁ। ଏବେ ରେଡି ହେଇକି କେକ୍ କଟା ହବ ଶିବୁନାର। ଏପଟେ ହେଇ ଆସିଯାଇଛି ଶିବୁନା ପାଇଁ ଆଜି ଅଣ୍ଡା ଆଉ ସେ ଯୋଉ ଆମର ଅଟା ତ ଗୋଳା ହବ ତା ମୁହଁରେ, ପୁରା ତାକୁ ଘାଣ୍ଟି ଦେବ ଶିବୁନା। ଚାଲନ୍ତୁ ଯିବା, ରେଡି ହେଇକି ଶିବୁନାକୁ ବୋଳିବା ପୁରା ତା ମୁହଁରେ। ଏପଟେ ଦେଖ, ଯାଇ ବସିଯାଇଛି ଆଗରେ। ଗାଡ଼ିରେ କେତେ ଜଣ ଯାଉଛି ଦେଖନ୍ତୁ। ତ ଏବେ ଫାଇନାଲି ଆମେ ଏବେ ଚାଲିଲୁ କେକ୍ କାଟିବା ପାଇଁ, ରେଡି ହେଇକି ପୁରା ସବୁ ଏବେ ରେଡି ହେଇ ଚାଲିଲୁ କେକ୍ କାଟିବା ପାଇଁ। ଏଇ ଅନ୍ଧାର ଭିତରେ ଏବେ ଯିବୁ ଆମେ କେକ୍ କାଟିବାକୁ ଶିବୁନାର। ମୁଁ ଅଣ୍ଡାଟାକୁ ଦେ, ଅଣ୍ଡାଟା ମୁଣ୍ଡରେ ବାଡ଼େଇକି ମଇଦାଟା ଯୋଉ ଅଟାଟାକୁ ଦେଇ ଦେଇକି ଦୌଡ଼ିକି ପଳେଇ ପୁରା କେ ଅନ୍ଧାର ଦେଖ।
ଆମେ ଏବେ ଯିବା ସେଇ ଯୋଉ ଲାଇଟ୍ ଜଳୁଛି ସେଇ ଜାଗାକୁ, ହେଇ ସେଇ ଜାଗା ସେଇଠି ଯିବା, କେକ୍ ଫେକ୍ କଟା ହବ। ହ୍ୟାଲୋ ଭାଇ, ଏବେ ଆସି ପହଞ୍ଚିଗଲୁ ପୋଲ ଉପରେ। ଏବେ ସେଠି ଯିବୁ ନା ହେଇକା, ସେଠି ସେପଟେ ସବୁ ଠିଆ ହେଇଯାଇଛନ୍ତି ପୋଲ ଉପରେ। ଆମେ ଏବେ ଯିବା ଆଉ କେକ୍ ଫେକ୍ କାଟିବା। ଆଉ ତ ଜିନିଷ ଆସିଯାଇଛି ତ ଦେଖିଥିବେ। ତ ଏବେ ଶିବୁନାକୁ ଦେଖେଇବା ଲୁଚେଇ ଲୁଚେଇ। କୋଉଠି ଅଛନ୍ତି? କୋଉଠି? ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ଏଇଠି ଏଇ ବସି ଯାଇଛନ୍ତି ଭାଇ। ଏ ଅଣ୍ଡାଟାକୁ ଶୁଭମ ଟିକେ ଚୁପ୍ ତୋର ହାତରେ ଧରିଦେ, ଅଣ୍ଡାଟାକୁ ଟିକେ ହାତରେ ଧରିଦେ। ଏଠି ଆସି ଏଇ ଲାଇଟ୍ ତଳେ, ଲାଇଟ୍ ତଳେ, ସେଇ ଲାଇଟ୍ ତଳେ ପହଞ୍ଚିଗଲା। ଆମ ଛୁଆ ସବୁ ରେଡି ହେଇଯାଇଛୁ, କେକ୍ କଟା ହବ। ଜଳିକି କେକ୍ ଧରି ଚନ୍ଦ୍ରା ଠିଆ ହେଇଯାଇଛି। ଆପଣ ତ ଦେଖିଥିବେ କେମିତି ଅଛି କେକ୍ ଧରି। ଶିବୁନାକୁ ଆଜି କେମିତି ପୁରା ଚିପି ଦବୁ ଆଜି। ମୋ ଭାଇ ଠିଆ ହେଇଯାଇ ସେଠି ରେଡି ହେଇକି। ଭାଇ କଣ
କଣ କହୁଛନ୍ତି କୁହ?
କଣ କହୁଛନ୍ତି?
ପିଲା କଣ କହୁଛନ୍ତି କୁହ?
କଣ କହୁଛନ୍ତି?
କେକ୍ ଖାଇଦଉ।
ହଁ, ତ କେକ୍ ଖାଇଦେବୁ ଆମେ, କେକ୍ ଖାଇଦେବୁ। ହଁ, କେକ୍ ଖାଇଦେବୁ। ଆଉ କଣ ବ୍ଲଗ କେମିତି ବନଉଛି ଦେଖୁଛି ଠିକ।
ସେ କେକ୍ କଣ ତମେ ଖାଇବନି ମୁଁ ଭାବୁଛି, କଣ ସେ କଣ ତ ଫୋପାଡ଼ିବାକୁ ଆଣିଛ? ଶଳା ଖାଇବା ନୁହଁ, ଖାଦ୍ୟ ନଷ୍ଟ କରୁଛ ତମେ।
ଆମେ ଖାଦ୍ୟ ନଷ୍ଟ, କେକ୍ଟା ଗୋଟେ ବୋଳା ବୋଳି ଖାଲି ସେ ଯୋଉ ଖୁସି।
ହରି ବୋଲ ଦେ ପକେଇ ଦେ।
ଏବେ ଫାଇନାଲି କେକ୍ ଆସିକି ଥୁଆ ହେଇଗଲା। ସବୁ ଏବେ 1200 ବଢେଇ ଲାଗିଛନ୍ତି, 1200 ବଢେଇ ନା କଣ ଇଏ ଲାଗିଛନ୍ତି?
1200 ଲୋକ।
ଆମ 1200 ଲୋକ ଲାଗିଛନ୍ତି, ଏତେ ସବୁ ଛୁଆ ଠିଆ ହେଇଯାଉଛନ୍ତି। ବପୁନା ଆସ, ବପୁନା, ଏ ଲୋକ ଆସି ବପୁନା, ଆ ବପୁନା, ବପୁନା ଆସ, ବପୁନା। ଆମେ କଣ ହେଇଛି, କଣ ହେଇଛି? କେକ୍ ନ କାଟୁ ଖାଇସାରିଲୁଣି। ଇଏ ଆସିଲି ନାହିଁ, ସିଗାରେଟ ସିଗାରେଟ ବାଲା ଦିଆ ସେ ୟୁଜ କରୁନା।
ଇଏ ଆସିଲ ନାହିଁ।
କଣ ପାଇଁ ତମେ କରୁନ?
ସେଗୁଡ଼ା ତ ନେଇକି ଆସିଛନ୍ତି କାଇଁ?
ଗଲା ଗଲା।
ସେ ଗଲେ କୁଆଡେ? ବୁଟୁ ବୁଟି ଆସୁଛି ସିଆଡେ।
ସେ ସେଠି
ଓ ଭାଇ, ଏପଟେ ପତାକା ହଲଉଛି ଆମ ସିଗ୍ନାଲ ଦେଖନି ଭାଇ। ଗୋଟେ ଫୁଟୁ ଫୁଟି ଆସୁଛି ଆମ ପାଖକୁ ସେପଟେ। ଓ ବୋଉଲୋ, ଏଇ ଏଇ ଏଇ, ଏ ଗାଡି ନା ଫୁଟୁ ଫୁଟି? ଏଇ ଏ ଗାଡି ନା ଫୁଟୁ ଫୁଟି?
ହାତ ଦେ ବୋଲତି।
ଏ ଗରମ।
ନିଆଁ ସଂଯୋଗ ହେଲା, ହାତ ଲାଗିଲା।
ଇଏ ଦେଖଉନୁ ସବୁ ଦେଖ କେମିତି ଏଇ ଜାଗା ରଖୁଛୁ କାହିଁକି ସବୁବେଳେ? ସବୁ ଚାରିଆଡକୁ ଦେଖେ।
ଆଇଁଷ କରିବନି।
ନା, ନିଆଁ ସଂଯୋଗ କରିବେ।
ଛିଡ଼ା ହେଇ।
ହଣ୍ଡା
ବାବୁ ବିପୁ।
ଦୁର୍ଶଂସ ରୂପ।
ବାବୁ ଏଠି ଛିଡ଼ାନି।
ନିଆଁ ସଂଯୋଗ ହଉଛି।
ଏଇ ତ ବ୍ୟାଗ ଟା ଦୟା କରି ଓହ୍ଲେଇ ଦେଇକି ଆସିବା।
ନା ନା, ମୋର ଜମା ବଳିବନି।
ସବୁବେଳେ ବଣ୍ଡାର ଲାଇଟ୍।
ସେଠି ଦୂରରୁ ନଉଛନ୍ତି ଭିଉଟା, ଦୂରରୁ ନେ, ସବୁ ପୁରା ଘେରିକି ନଉଛନ୍ତି।
ଇଏ ହବନି, ଲାଇଟ୍ ପାଇ ଯାଇଛି।
ସବୁ ଅନ୍ଧାର ହଉଛି।
ଆସ ଆସ।
ଏବେ ସବୁ ପୁରା ଘେରିକି ନଉଛନ୍ତି ଭିଉଟା ଆମର।
ଗୁରୁବାର ଅଛି।
ନା, ଅଣ୍ଡା ବଳା ହବ, ଅଣ୍ଡା କାଇଁ ମରା ହବ?
ଅଣ୍ଡା ମୋରା ତ ମାରିବ ତ ଆଣି ତ ମାରିବ।
ବାସ୍, ରେଡି ଟୋକା ରାଜି ହେଇଗଲା।
କର, ଯାହା କରୁଛ କର, ମୁଁ ମନା।
ଉଲଗ୍ନ ବେଶ, ନିଆଁ ସଂଯୋଗ, ନିଆଁ ସଂଯୋଗ ଏବେ କି ଏବେ ନିଆଁ ସଂଯୋଗ ଟିକେ ସାଇଡ୍ ଦେବେ କି?
କଣ ଦରକାର?
କରୁଥିବେ।
ହଉ ହଉ, ଟିକେ।
ବାର୍ଥଡେ ଗାର୍ଲ ଏଇ, ହାପି ବାର୍ଥଡେ ଟୁଣ୍ଡୁ।
ଏଇ କେକ୍ କଟାଲେ ପୁରା ଆଗକୁ ନବୁ ହେଲା।
ନଉଛ। ଏଇ ରେ ଅଗଣିତ ଦର୍ଶକ ଆମ ପାଖକୁ ଆଉ ଗୋଟେ ଭିଉ ପଳେଇ ଆସିଛନ୍ତି।
ଜିତୁ ପାଇଁ ରଖିବୁ।
Happy mass.
ଉଳୁଳି ପକା।
ଟିକୁ କାଟିବେ।
ବଢିଆ ଦେଖା ପାଟିରେ ଦେଇ ସାରିଲେ।
Happy birthday to
ହାତ ଦେଇକି ରହିଛନ୍ତି ଟିକେ।
ଏ କେକ୍ ରଖିଦିଅ କେକ୍।
ର, ମୁଁ ପାଟିରେ ଦେଇ ସାରି।
ଯେ କି ନିତାଇ ଝୁଲ,
ପାଟିରେ ଖାଇସାର ତାପରେ।
ନିତାଇ ଝୁଲ।
ମାରିବ ମୁଣ୍ଡରେ, ମୁଁ ଜାଣିଛି।
ଭକ୍ଷକ ଖାଇଗଲେ।
ଏବେ ଦୀପୁ ଫୋରେ ଭଲସେ ସବୁ ବନା, ପୁରା ଭଲସେ ମାନେ ଇଏ କରିବ। ଏପଟେ କେକ୍ କଟା ଚାଲିଛି ଏବେ। 1200 ଯୋଉ ବନଉଛି କଣ କଣ ଦୂରରୁ ଟିକେ ନବୁ। ଏବେ ଏତେ ସବୁ ଲୋକ ବସିକି ବନା ବନି ଚାଲିଛି, ଦେଖୁଥିବେ, ପୁରା ରେଡି ହେଇଯାଇଛନ୍ତି। ଏବେ କେକ୍ ଖୁଆଖୁଇ ଚାଲିଛି। ଏବେ ବବୁଲୁ, କେକ୍ ଟି ଆପଣଙ୍କୁ କେମିତି ଲାଗିଲା?
Oh wow!
Beautiful.
No, so delicious.
Delicious. ଏବେ କାହ୍ନା ଆଉ ଏବେ କୁହ, କେକ୍ଟା କେମିତି ଲାଗିଲା?
ରେଡି। ଚନ୍ଦ୍ରାକୁ ବଡ଼ କେକ୍ଟା ଦିଆହଉଛି। ସେଇଟା ଏଇ ସେ ମତେ।
ଦେଖିପାରୁଥିବେ ଏବେ।
ଷ୍ଟାର୍ଟ ହେଇଯାଇଛି ଏବେ।
ହରି ବୋଲ। ବାପ ମୁଣ୍ଡରେ ବି ପଡ଼ିଯାଇଛି, ବାପ ମୁଣ୍ଡରେ, ବାପ ମୁଣ୍ଡରେ ପଡ଼ିଯାଇଛି। ବାପୁ, ବାପୁ ଦେଖି, ବାପୁ କିପରି ଲାଗିଲା ତମକୁ ଅଣ୍ଡା ପଡି? ସେଠି ହସିକି ଦେଖିପାରୁଥିବେ, ବାପୁ ମୁଣ୍ଡରେ ଅଣ୍ଡା ପଡିଯାଇଛି। ଏବେ ବାଲିଟିକୁ
ଦେଲେ ମୋ ଦିଟା ଅଣ୍ଡା ଥିଲା, ମୁଁ ଆମ୍ବଲେଟ୍ କରି ଖାଇଥାନ୍ତି।
ଦିଟା ଅଣ୍ଡାଟିକୁ ନରଶଂସ କରି, ଦୁର୍ଶଂସ କରି, ବୃଶଂସ କରିଦେଇଛନ୍ତି। ଦେଖିପାରୁଥିବେ କି ବାପୁ ଉପରେ ବାଜି ଯାଇଛି ଯେ କି। କେମିତି ଲାଗିଲା ଆପଣଙ୍କୁ? କେମିତି ଏକ୍ସପିରିଏନ୍ସ?
ଶିବନ ଫଟଫଟ।
ମୁଣ୍ଡ ଉପରେ ପଡିଯାଇଛି, ଦେଖିପାରୁଥିବେ।
ଏବେ ସବୁ ରେଡି ହେଇଗଲୁ ଆସି, କେକ୍ ଫେକ୍ ତ କଟାକଟି ହେଇଗଲା, କେତେ ସାରା ମଜା ମସ୍ତି ହେଲା, ଘୋ ଘା ପୁରା ହେଲା। ଆଉ ଭାଇ ପୁରା ଦେଖୁଥିବେ, ପୁରା ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା।
ହ୍ୟାଣ୍ଡସମ୍ ଲେଡିଠୁ ବି କମ୍ ନୁହଁ ଯେ।
ଫେର ତା ଦେହରେ ଫେର ବୋଳା ବୋଳି ବି ଚାଲିଛି ଏପର୍ଯ୍ୟନ୍ତ। ଆଉ ଏବେ
ରୁଟି ବେଲି।
ତ ସମସ୍ତେ ଆଜି ପୁରା ଏନ୍ଜୟମେଣ୍ଟ ବହୁତ ସାରା କଲୁ। ତ ଦେଖିଥିବେ ପୁରା ଆମେ ଆଜି ଦିନ ସାରା କେତେ ସାରା ମଜାମସ୍ତି କଲୁ, ପୁରା ଘୋ ଘା ହେଲା। ତ ସବୁ ଏବେ ଠିଆ ହେଇଯାଇଛନ୍ତି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଆଉ ଏକ ଅନଲି ଫ୍ରେଶ୍ ବ୍ଲଗ୍ରେ। ତ ଆସୁଛୁ, ଜୟ ଜଗନ୍ନାଥ, ଗୁଡ୍ ବାଏ, ଟାଟା।
ବାପ ମୁଣ୍ଡରେ ପଡ଼ିବେ।